ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଆମର ଦାବି।
ଦିଲ୍ଲୀରେ ସଂସଦ ଅଭିଯାନ ସମୟରେ ଛାତ୍ରଛାତ୍ରୀଙ୍କ ଉପରେ ବର୍ବର ଲାଠିଚାର୍ଜ ଓ ଲୁହବୁହା ଗ୍ୟାସ୍ ପ୍ରୟୋଗ ବିରୋଧରେ ଏବଂ ଏନ୍ଟିଏକୁ ସମ୍ପୂର୍ଣ୍ଣ ରଦ୍ଦ କରିବା, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବିରେ ଏ.ଆଇ.ଡି.ଏସ.ଓ ପକ୍ଷରୁ ବୈପାରିଗୁଡ଼ା ଶହୀଦ ଲକ୍ଷ୍ମଣ ନାୟକ ଡିଗ୍ରୀ କଲେଜର ଛାତ୍ରଛାତ୍ରୀମାନଙ୍କୁ ନେଇ ଶହୀଦ ଲକ୍ଷ୍ମଣ ନାୟକ ମୁଖ୍ୟ ଚାରିଛକରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି ପ୍ରତିବାଦ ସଭାରେ ଏ.ଆଇ.ଡି.ଏସ.ଓ କୋରାପୁଟ ଜିଲ୍ଲା ସମ୍ପାଦକ ଜଗନ୍ନାଥ ହରିଜନ ବକ୍ତବ୍ୟ ରଖିଥିଲେ ଏବଂ ସେ କହିଥିଲେ, ଶିକ୍ଷା ଉପରେ ଗୋଟିଏ ପରେ ଗୋଟିଏ ଆକ୍ରମଣ ହେଉଛି। ଏହା ଶିକ୍ଷାକୁ ଧ୍ୱଂସ କରିବାର ଏକ ହୀନ ପ୍ରୟାସ। ଶିକ୍ଷାକୁ ଧ୍ୱଂସ କରିବା କୌଣସି ସମାଜର ସମସ୍ୟାର ସମାଧାନ ନୁହେଁ, ଏହା ଭବିଷ୍ୟତକୁ ଧ୍ୱଂସ କରିବାର ଏକ ଅମାନବିକ ଓ ଅବ୍ୟବହାରିକ ମାର୍ଗ। କାରଣ ଶିକ୍ଷା ହେଉଛି ଜାତିର ମେରୁଦଣ୍ଡ ଏବଂ ଛାତ୍ରଛାତ୍ରୀମାନେ ହେଉଛନ୍ତି ଆସନ୍ତାକାଲିର ସମାଜ ନିର୍ମାତା। ଶିକ୍ଷା ବ୍ୟବସ୍ଥାକୁ ଦୁର୍ବଳ କରିବା ମାନେ ଏକ ସମ୍ପୂର୍ଣ୍ଣ ପିଢ଼ିର ସ୍ୱପ୍ନ, ସମ୍ଭାବନା ଓ ପ୍ରଗତିକୁ ଦୁର୍ବଳ କରିବା। ଯେଉଁ ସମାଜ ଶିକ୍ଷାକୁ ଅବହେଳା କରେ, ସେହି ସମାଜ ଅଜ୍ଞାନତା, ବେକାରୀ ଓ ବିସ୍ମୟର ଅନ୍ଧକାରକୁ ଆମନ୍ତ୍ରଣ କରେ। ତେଣୁ ଶିକ୍ଷାର ସୁରକ୍ଷା ଓ ବିକାଶ କେବଳ ଛାତ୍ର ସମାଜର ନୁହେଁ, ସମଗ୍ର ଜାତିର ଭବିଷ୍ୟତ ରକ୍ଷାର ପ୍ରଶ୍ନ।
ସରକାରଙ୍କ ପାଖରେ ଉପସ୍ଥାପନା କରୁଛନ୍ତି, କିନ୍ତୁ ତା ସହିତ ଦେଖାଯାଉଛି କ'ଣ ନା ପିଲାମାନଙ୍କ ଉପରେ ଲାଠିଚାର୍ଜ କରାଯାଉଛି, ଯେଉଁଟାକି ଇଂରେଜ ସରକାର ମଧ୍ୟ ଏଇଭଳି ଭାବରେ ଅନ୍ୟାୟ ଅନୀତି କରୁନଥିଲେ। କିନ୍ତୁ ଆମେ ବର୍ତ୍ତମାନର ସରକାରରେ ଆମେ ଏଇଭଳି ଅସୁବିଧା ଆମେ ଦେଖିବାକୁ ପାଉଛୁ। କାହିଁକି ଏଇଭଳି ଭାବରେ ବ୍ୟବସ୍ଥା ହେଉଛି? ତେଣୁକରି ଜନସାଧାରଣ, ଶିକ୍ଷାବିତ୍, ଶିକ୍ଷକ, ଛାତ୍ରଛାତ୍ରୀ ସମସ୍ତଙ୍କୁ ଆଜି ଆମକୁ ଏକଜୁଟ ହେବାର ଆବଶ୍ୟକତା ଅଛି। ଯେଉଁ ଅଗଣତାନ୍ତ୍ରିକ ଉପାୟରେ ଶିକ୍ଷା ବ୍ୟବସ୍ଥାରେ ଯେଉଁଭଳି ଭୁଲ ତ୍ରୁଟି ଦେଖାଦେଉଛି, ତାକୁ ଆମେ ଏକଜୁଟ ହେବାକୁ ପଡ଼ିବ। ଆମକୁ ସଂଗଠିତ ଭାବରେ ଆନ୍ଦୋଳନ କରିବାକୁ ପଡ଼ିବ। ଆମେ ଯଦି ସଂଗଠିତ ଉପାୟରେ ଯଦି ଆମେ ଆନ୍ଦୋଳନ କରିବା ନାହିଁ, ତାହେଲେ ସରକାର ତାଙ୍କର ମନମାନି ଚଳେଇବେ।
ବୈପାରିଗୁଡ଼ାରୁ ବିଜୟ ପାଙ୍ଗିଙ୍କ ରିପୋର୍ଟ, ସନଷ୍ଟାର ଟିଭି।